ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌର ପରିଷଦ ୱାର୍ଡ ନମ୍ବର 6 ଅନ୍ତର୍ଗତ ରେଲିସିରି ସାରି ଏକ ଘରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ଆଜି ମଧ୍ୟାହ୍ନ ପ୍ରାୟ 12 ଘଣ୍ଟା ସମୟରେ କେ ପ୍ରଶାନ୍ତି ନାମକ ଜଣେ ମହିଳାଙ୍କ ଘରେ ସର୍ଟସର୍କିଟ ଘଟିଥିଲା। ନିଆଁ ଲାଗିଥିବା ଅବସ୍ଥାରେ ତାରଗୁଡ଼ିକ ଖଟର ଶେଜ ଉପରେ ପଡ଼ିଯିବା ଯୋଗୁଁ ନିଆଁ ଜୋର ଧରି ଘରର ସମସ୍ତ ଆସବାବପତ୍ରକୁ ନିଆଁ ବ୍ୟାପି ଯାଇଥିଲା। ଫଳରେ ଘରର ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବାର ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ଖବର ପାଇ ପାରଳାଖେମୁଣ୍ଡି ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସମସ୍ତ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିଲା। ଘରର ସମସ୍ତ ଦସ୍ତାବିଜଠାରୁ ଆରମ୍ଭ କରି ପୋଷାକ, ଘରେ ରଖିଥିବା ନଗଦ ଟଙ୍କା ଆଦି ପୋଡ଼ି ପାଉଁଶ ହୋଇଯାଇଛି। କେ ପ୍ରଶାନ୍ତି ଜଣେ ଗରିବ ଶ୍ରେଣୀର ମହିଳା ହୋଇଥିବା ବେଳେ ତାଙ୍କର ଦୁଇ ଝିଅ ଏବଂ ମାଙ୍କ ସହ ରହିଆସୁଛନ୍ତି। ତାଙ୍କ ସ୍ୱାମୀ ଆନ୍ଧ୍ରରେ ଦାଦନ ଭାବେ କାର୍ଯ୍ୟ କରୁଥିବାର ସାହି ବାସିନ୍ଦା ପ୍ରକାଶ କରିଛନ୍ତି। ଅଗ୍ନିକାଣ୍ଡ ଘଟଣା ସମ୍ପର୍କରେ ଖବର ପାଇ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ଏବଂ ପାରଳାଖେମୁଣ୍ଡି ପୌରାଧ୍ୟକ୍ଷା ନିର୍ମଳା ସେଠୀ ପହଞ୍ଚି ପ୍ରଶାନ୍ତିଙ୍କ ସହ ଆଲୋଚନା କରିଥିଲେ। ବିଧାୟକ ଶ୍ରୀ ପାଣିଗ୍ରାହୀ କ୍ଷତିଗ୍ରସ୍ତ ମହିଳାଙ୍କୁ ନିଜ ତରଫରୁ ଆର୍ଥିକ ରାଶି ପ୍ରଦାନ କରି ଯଥାସମ୍ଭବ ସହାୟତା ପାଇଁ ପାରଳାଖେମୁଣ୍ଡି ତହସିଲଦାର ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ସହ ଆଲୋଚନା କରି ଆବାସିକ ଯୋଜନାରେ ଘର ଯୋଗାଇବା ପାଇଁ ଫୋନ୍ ଯୋଗେ ଆଲୋଚନା କରିଥିଲେ। ସେହିପରି ପୌରାଧ୍ୟକ୍ଷା ଶ୍ରୀମତୀ ସେଠୀ ପୌର ପରିଷଦ ପକ୍ଷରୁ ସହାୟତା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ପତ୍ର ପ୍ରଶାନ୍ତି।
କେମିତି ଘରେ ନିଆଁ ଲାଗିଲା?
ମୋ ନାଁ ଇଲେକ୍ଟ୍ରିକ୍ ୱାଇର ଅଛି ନା, ସେଟା ଜଳି ଯାଇଛି। ମୋ ଦିଟା ଝିଅ, ମୁଁ ଆକ ଅଛି ଘରେ।
ଓହୋ। କ'ଣ କ'ଣ ନଷ୍ଟ ହେଇଯାଇଛି?
ପୁରା ବୀରୁଆ, ଡ୍ରେସିଂ ଏକଦମ, ଟିଭି ଆଉ ଖେଟିଆ ସବୁ ଜାଗା କନା ଫନା ସବୁ, ଆଉ ସେ ପଇସା ସେ ଭିତରେ ସେଟା ଲାଗିଯାଇଛି।
ସବୁ କ୍ଷତି ହେଇଯାଇଛି?
ହଁ।
କିଏ ଆସିଥିଲେ? ଫାୟାର ଗାଡ଼ି ଆସିଥିଲେ?
ଆସିଥିଲା ପରେ।
ଆଉ କିଏ ଆସିଥିଲେ?
ପୋଲିସ ମ୍ୟାନ୍ ଆସିଥିଲେ।
ଆଉ କ'ଣ କହିଲେ?
କ'ଣ କଲେ, ସେ ମ୍ୟୁନିସିପାଲିଟି ଅଫିସ୍ ଯାଅ, ଆପ୍ଲାଏ କର କହିଲେ।
ଆଚ୍ଛା।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନାୟବତୀ ଟିଭି।